ଦୀର୍ଘଦିନ ପରେ ଖୋଲିଲା ଚିଲିକାର ପର୍ଯ୍ୟଟନସ୍ଥଳୀ, ଯାହାକି ଓଡ଼ିଶାର ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ବଡ଼କୂଳ ଚିଲିକା ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ତେବେ ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କୁ ଦର୍ଶନ କରିବା ସହିତ ଚିଲିକା ଭ୍ରମଣ ଏବଂ ନୌବିହାରର ମଜା ନେବା ପାଇଁ ରାଜ୍ୟ ଏବଂ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଡଙ୍ଗାରେ ନେବା ଆଣିବା କରି ସେଥିରୁ ଉପାର୍ଜିତ ଅର୍ଥରେ ନିଜର ପରିବାର ପ୍ରତିପୋଷଣ କରନ୍ତି ଡଙ୍ଗା ଚାଳକମାନେ। କିନ୍ତୁ ପରିତାପର ବିଷୟ ଯେ କୋଭିଡ କଟକଣା ପାଇଁ ଦୀର୍ଘ 7 ମାସ ହେବ ଏହା ବନ୍ଦ ପଡ଼ିଥିଲା। ମାତ୍ର ଜିଲ୍ଲା ପ୍ରଶାସନର ଅନୁମତି ମିଳିବା ପରେ ସେଠାକୁ ପର୍ଯ୍ୟଟକଙ୍କ ଆସିବା ଆରମ୍ଭ ହୋଇଛି। ତେଣୁ କହିବାକୁ ଗଲେ ଆଗ ଅପେକ୍ଷା ନୌକା ବା ଡଙ୍ଗା କମ୍ ଚାଳନା କରାଯାଉଥିଲେ ମଧ୍ୟ ଡଙ୍ଗା ମାଲିକମାନେ ଏବେ ଖୁସି ଅନୁଭବ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।